ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ କନ୍ୟା ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଏ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା ଏବଂ ତାକୁ ନେଇ ଫଳାଫଳ ଜାଣିବା ଏବଂ ଶେଷ ପର୍ଯ୍ୟାୟରେ ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏବଂ ତାକୁ ନେଇ ଫଳାଫଳ କ'ଣ ରହିଛି ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଏ ମାସରେ ରବି ଯିଏକି ପ୍ରାୟତଃ ମାସ ଆରମ୍ଭରୁ ବିଛା ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 16 ତାରିଖ ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ ଏବଂ ମଙ୍ଗଳ ମାସ ଆରମ୍ଭରୁ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 25 ତାରିଖ ଦିନ ନିଜ ସ୍ୱରାଶି ବିଛା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୁଳାରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 6 ତାରିଖ ଦିନ ବିଛା ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 15 ତାରିଖ ଦିନ ମକର ରାଶିରେ ସଞ୍ଚରଣ ଆରମ୍ଭ କରିବେ। ବୃହସ୍ପତି, ଶନି ଏବଂ କେତୁ ମାସ ସାରା ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ରାହୁ ପୂର୍ବ ମାସ ଭଳି ମାସ ସାରା ମଧ୍ୟ ମିଥୁନ ରାଶିରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଫଳାଫଳ କ'ଣ ଜାଣିବା। ନିଶ୍ଚିତ ପକ୍ଷେ ଏ ମାସ ଆପଣଙ୍କର ବହୁତ କିଛି ଖୁସି ଦେବ ଆପଣଙ୍କୁ, ବିଶେଷ କରି ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ, ଆପଣଙ୍କର କର୍ମକ୍ଷେତ୍ର ବି ଭଲ ରହିବ ଏବଂ ନିଜର ପରିଶ୍ରମ ଗୋଟେ ଜାରି ରହିବ, ନିଜର ଉଦ୍ୟମ ଗୋଟେ ରହିବ ଏବଂ ନିଜର ଉଦ୍ୟମ, ନିଜର ପରିଶ୍ରମ ଦ୍ୱାରା ନିଶ୍ଚିତ ପକ୍ଷେ ଆପଣ ଏ ମାସରେ ଭାଗ୍ୟବାନ ହେବା ସହିତ ସଫଳତା ନିଶ୍ଚିତ ପକ୍ଷେ ପାଇବେ। ତେଣୁ ପରିଶ୍ରମ ଜାରି ରଖନ୍ତୁ, ଭାଗ୍ୟକୁ ବା ଭାଗ୍ୟ ଭରସାରେ ଆପଣ ରୁହନ୍ତୁ ନାହିଁ। ଯେମିତି ଆପଣ କର୍ମ କରିବେ ତଦନୁଯାୟୀ ଆପଣଙ୍କୁ ସଫଳତା ଏ ମାସରେ ମିଳିବ। ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ। ଯଦି ଦେଖିବା, ନିଶ୍ଚିତ ପକ୍ଷେ ଆପଣଙ୍କର ଏ ମାସରେ କିଛି ହୃଦୟଜନିତ ସମସ୍ୟା କିଛି ବୃଦ୍ଧି ହେବା, ଆଣ୍ଠୁ ଗଣ୍ଠି ଜନିତ କିଛି ପୀଡ଼ା ହେବା ବା ବାତଜନିତ କିଛି ସମସ୍ୟା, ଏମିତି ଛୋଟ ମୋଟ ସମସ୍ୟା କିଛି କିଛି ଲାଗି ରହିଲେ ମଧ୍ୟ ମୋଟାମୋଟି ଭାବେ ଅନ୍ୟ ଦିଗରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଉପଯୁକ୍ତ ଥିଲେ ମଧ୍ୟ ସେମାନଙ୍କ ପାଇଁ କିଛି ସତର୍କତା ହେଉଛି। ସେମାନେ ଯେହେତୁ ଦ୍ୱାଦଶାଧିପତି ରବି ଚତୁର୍ଥ ଭାବରେ ରହୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ ଦିଗରେ ବା ଯାତାୟାତ ଜନିତ କିଛି ସାବଧାନତା ନିଶ୍ଚିତ ପକ୍ଷେ ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଅନ୍ୟ ଦିଗ ଗୁଡ଼ିକ ଯଦି ଦେଖିବା, ବିଶେଷ କରି ପ୍ରାୟତଃ ସ୍ୱାସ୍ଥ୍ୟର ସ୍ଥିତି ଭଲ ରହିବ। ତେଣୁ ଛୋଟ ମୋଟ ଯେଉଁ ସମସ୍ୟା ରହିଛି ତାକୁ ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିତ ପକ୍ଷରେ ଆପଣ ଏଇ ମାସରେ ସ୍ୱାସ୍ଥ୍ୟବାନ ନିଶ୍ଚିତ ପକ୍ଷେ ହେବେ। ଆର୍ଥିକ ସ୍ଥିତି ତ ଦେଖିବା, ଆର୍ଥିକର ଗ୍ରହ ବୁଧ ଶୁକ୍ରଦେବ ନିଶ୍ଚିତ ପକ୍ଷେ ଚତୁର୍ଥ ଭାବରେ ରହିବେ ଏବଂ ପଞ୍ଚମ ରହିବେ। ଆର୍ଥିକ ସ୍ଥିତି ବି ଭଲ ରହିବ। ତେଣୁ ଆପଣଙ୍କର ପରିବାର ଆପଣଙ୍କୁ ସପୋର୍ଟ କରିବ, ଆପଣଙ୍କର ମାଆଙ୍କର ସପୋର୍ଟ ବି ରହିବ। ଆପଣ ଯଦି କିଛି ଟ୍ରାଭେଲ୍ସ କରିଛନ୍ତି ବା କିଛି ପ୍ରପର୍ଟି ଇତ୍ୟାଦି ବିକ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଧନପ୍ରାପ୍ତି କରିବାର ଯୋଗ ରହିଛି ଏବଂ ଆପଣଙ୍କର ସନ୍ତାନଙ୍କ ଦ୍ୱାରା ମଧ୍ୟ କିଛି ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ, ଆୟର ଦିଗ ମଧ୍ୟ ଭଲ ରହିବ। କିନ୍ତୁ ଏ ମାସରେ ବ୍ୟୟ ବୃଦ୍ଧି କିଛି ଅଧିକ ହୋଇପାରେ। ବିଶେଷ କରି ନିଜର ଘର ପରିବାର ପାଇଁ ଅଧିକ କିଛି ଆପଣ ଏ ମାସରେ ବ୍ୟୟ ବୃଦ୍ଧି କରିପାରନ୍ତି। ହୁଏତ କିଛି ଭୂମି କିଣାକିଣି କରିପାରନ୍ତି ବା କିଛି ଯାନବାହନ କିଣାକିଣି କରିପାରନ୍ତି ବା କିଛି କୌଣସି ଗୃହ କାର୍ଯ୍ୟରେ ମଧ୍ୟ ଆପଣ ପୁଞ୍ଜି ନିବେଶ କରିପାରନ୍ତି। ଏସବୁ ଯୋଗ ରହୁଛି ପ୍ରାୟତଃ। ଯଦି ଦେଖିବା, ମାସର 15 ତାରିଖ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି ବହୁତ ଭଲ ରହୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସରକାରୀ ହେଉ ବା ବେସରକାରୀ କ୍ଷେତ୍ରରେ ହେଉ, ନିଜର ଉଦ୍ୟମ ଅନୁଯାୟୀ ଆପଣ ନିଶ୍ଚିତ ପ୍ରକାର ସଫଳତା ଅର୍ଜନ କରିବେ। ଏବଂ ତୃତୀୟ ହେଉଛି ଯେହେତୁ ଭାତୃଭାବ, ସାହସ ପରାକ୍ରମ ଭାବ, ଇଏ କ୍ଷେତ୍ରରେ ଆପଣଙ୍କର ଉଦ୍ୟମ ଯେମିତି ଜାରି ରହିବ, ସଫଳତା ଆପଣ ନିଶ୍ଚିତ ପକ୍ଷେ ସେମିତି ପାଇବେ ଏବଂ ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟିଭ ରହିବ। ପ୍ରତ୍ୟେକ କାର୍ଯ୍ୟର ଯେଉଁ କରୁଛନ୍ତି ସେଥିରେ ଲକ୍ ଆପଣଙ୍କୁ ମଧ୍ୟ ସପୋର୍ଟିଭ ରହିବ। ଯଦି ଆପଣ ଉଚ୍ଚଶିକ୍ଷା କିଛି କରିବାକୁ ଚାହୁଁଛନ୍ତି, ବିଶେଷ କରି କଳା କ୍ଷେତ୍ରର ଛାତ୍ରଛାତ୍ରୀମାନେ, ବାଣିଜ୍ୟର ଛାତ୍ରଛାତ୍ରୀମାନେ ବହୁତ ଗୁଡ଼ିଏ ପ୍ରଗତି କରିବେ। ବିଶେଷ କରି କଳାକାରମାନେ, ସଙ୍ଗୀତ, ନାଚ ଇତ୍ୟାଦିରେ ଯେଉଁମାନେ ସମ୍ପର୍କିତ ରହିଛନ୍ତି, ନାଟକ ଇତ୍ୟାଦି ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଫାସନ୍ ଟେକ୍ନୋଲୋଜି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସେଥିରୁ ମଧ୍ୟ ଆପଣ ଲାଭବାନ ହୋଇପାରିବେ ଏବଂ ସେ ବିଦ୍ୟା ଯଦି ଆପଣ ମଧ୍ୟ ଗ୍ରହଣ କରୁଛନ୍ତି, ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ନିଶ୍ଚିତ ପକ୍ଷେ ହେବେ। ଯଦି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ନିଶ୍ଚିତ ପକ୍ଷେ ମଙ୍ଗଳଙ୍କର ପ୍ରଭାବ ଅଷ୍ଟମକୁ ରହିଛି, ଅଷ୍ଟମାଧିପତି ମଙ୍ଗଳ, ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ରହିଛି ଅଷ୍ଟମକୁ। ତେଣୁ ଯେଉଁ ପ୍ରୋଜେକ୍ଟ କାମ ଗୁଡ଼ା କରୁଛନ୍ତି ସେଥିରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ରହିଛି ଏ ମାସରେ। ଏବଂ ଏ ମାସରେ ଯଦି ଦେଖିବା, ବିଶେଷ କରି ଆପଣ ଯଦି ଯାନବାହନ କିଛି ଖରିଦ କରୁଛନ୍ତି ବା କିଛି ଆପଣଙ୍କର ଗୃହ କାର୍ଯ୍ୟ କିଛି ଆରମ୍ଭ କରୁଛନ୍ତି, ମାସର 15 ତାରିଖ ଭିତରେ ଆପଣ ପ୍ଲାନ୍ ପ୍ରୋଗ୍ରାମ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପକ୍ଷେ ମିଳିବ। କାରଣ 16 ତାରିଖ ପରଠାରୁ ଯେତେବେଳେ ଧନୁ ସଂକ୍ରାନ୍ତି ଦିନଠାରୁ ରବିଙ୍କର ଚଳନ ଧନୁରାଶିର ହେବ, ବୃହସ୍ପତି ଯିଏକି ଚତୁର୍ଥ ଯାନବାହନ, ଆପଣଙ୍କର ଭୂମି ଏବଂ ଆପଣଙ୍କର ଗୃହ ଇତ୍ୟାଦିର ମାନସିକ ସୁଖର, ସିଏ ନିଶ୍ଚିତ ପକ୍ଷେ ରବିଙ୍କ ଦ୍ୱାରା ଯୋଗ ହୋଇ କୌଣସି ନା କୌଣସି ସ୍ଥିତିରେ ଅସ୍ତଗତ ହେବେ। ତେଣୁ ସେଥିରେ କିଛି ସମସ୍ୟାପୂର୍ଣ୍ଣ ବା କିଛି ଡିଲେ ଦେଖାଯାଇପାରେ। ତେଣୁ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଭଲ ରହୁଛି ସେ କ୍ଷେତ୍ରରେ। ଚାକିରି କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହୁଛନ୍ତି, ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଯଦି କହିବି, ପ୍ରାୟତଃ ମାସର ଡିସେମ୍ବର 25 ତାରିଖ ବା 27 ତାରିଖ ପର୍ଯ୍ୟନ୍ତ କିଛି ପ୍ରୋଗ୍ରେସିଭ୍ ସ୍ଥିତି ରହିବ, ସେଥିରେ ଆପଣ ସଫଳତା ପାଇବେ। ବିଶେଷ କରି ମାସର 15 ତାରିଖ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି ଯେହେତୁ ଭଲ ରହୁଛି, ତେଣୁ ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, 15 ତାରିଖ ପରଠାରୁ କିଛି ଟ୍ରାନ୍ସଫର ଯୋଗ ବା କିଛି ଆପଣ ଗୃହ ପରିବର୍ତ୍ତନ କରିପାରନ୍ତି ବା କିଛି ବଦଳି ହେଇ କୌଣସି ଜାଗାକୁ ଯାଇପାରନ୍ତି, ଏସବୁ ଯୋଗ ଆପଣଙ୍କର ରହୁଛି। କିଛି ମାନସିକ ସୁଖ ମଧ୍ୟ କିଛି ହାନି ହେବାର ଯୋଗ ରହିଛି। କର୍ମକ୍ଷେତ୍ରକୁ ନେଇ ବା କର୍ମର ଚାପ ରହିବ କିଛି ଆପଣଙ୍କ ଉପରେ, ଯାହାଫଳରେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବନି। କିଛି ଘରରେ ମଧ୍ୟ କିଛି ଅଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନେବେ ଏବଂ କର୍ମକ୍ଷେତ୍ରରେ ଯଦି ଆପଣ ଶୃଙ୍ଖଳା ବଜାୟ ରଖିବେ, କୌଣସି କାହାର ଶୁଣା କଥାକୁ ବିଶ୍ୱାସ ଯଦି ହଠାତ୍ ନ କରିବେ, ତାହେଲେ ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ଆପଣଙ୍କ ପକ୍ଷରେ ଯିବ। ଏବଂ କର୍ମକ୍ଷେତ୍ରରେ ଗୋଟେ ଶୃଙ୍ଖଳା ରଖି ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ସମୟ ଯେଉଁଟା ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଯେଉଁ ସମୟ ରହୁଛି, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ଏ ସମୟ ଗୁଡ଼ିକ ଯିବ। ଏବଂ ଏ ସମୟରେ ଯେହେତୁ ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ପ୍ରଭାବ ରହିଛି, ପଞ୍ଚମକୁ ବି ଦେଖୁଛନ୍ତି, ଅଷ୍ଟମକୁ ବି ଦେଖୁଛନ୍ତି ମଙ୍ଗଳ, ତେଣୁ ନିଜର ଭାଷାରେ ବା ନିଜର ବାଣୀରେ ନିଜର ସୁଧାର ଆଣିବେ ଏବଂ ନିଜର କୁଟୁମ୍ବଜନଙ୍କ ସହିତ ବା ପରିବାର ସହିତ ଯଦି ମଧୁର ଭାଷାରେ କଥାବାର୍ତ୍ତା କରୁଛନ୍ତି, ତାହେଲେ ଆପଣଙ୍କ ସପକ୍ଷରେ ସମୟ ଯିବ। ଯଦି ତାହା ନ କରୁଛନ୍ତି, ନିଶ୍ଚିତ ପକ୍ଷରେ କଳହପୂର୍ଣ୍ଣ ସ୍ଥିତି କିଛି ବାତାବରଣ ରହିବ। ଏବଂ ସନ୍ତାନଙ୍କ ସହିତ ମଧ୍ୟ ଭଲ କଥାବାର୍ତ୍ତା କରିବେ, ତାଙ୍କ କଥାଟାକୁ ସେ ଯାହା କହୁଛନ୍ତି ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଧୈର୍ଯ୍ୟ ରଖି ପ୍ରତ୍ୟେକ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପକ୍ଷେ ଏ ମାସ ଆପଣଙ୍କ ସପକ୍ଷରେ ଯିବ। ଯେହେତୁ ରାଶିଆଧିପତି ବୁଧ ତୃତୀୟରେ ରହୁଛନ୍ତି ଏବଂ କର୍ମାଧିପତି ବୁଧ ମଧ୍ୟ ତୃତୀୟ ସ୍ଥାନରେ ରହୁଛନ୍ତି, କର୍ମକ୍ଷେତ୍ର ଏବଂ ପାଇଁ ଯେଉଁ ଉଦ୍ୟମ ଆପଣଙ୍କ ପାଖରେ ରହିବା କଥା, ସେ ଉଦ୍ୟମ ଏ ମାସ ସାରା ରହିବ। ତେଣୁ ସେ ହିଁ ଗୋଟେ ଯୋଗ ଯାହାକି ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ଦେବ। ତା ବ୍ୟବସାୟ ହେଉ ବା ଚାକିରି କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଯେମିତି ଆପଣ ପରିଶ୍ରମ କରିବେ, ଯେମିତି ଉଦ୍ୟମ କରିବେ, ଘରେ ବସିଲେ କାହାକୁ ସଫଳତା ମିଳେ ନାହିଁ। ତେଣୁ ତଦନୁଯାୟୀ ଆପଣଙ୍କର ଉଦ୍ୟମ ଯଦି ଜାରି ରହିବ, ନିଶ୍ଚିତ ପକ୍ଷେ ଗ୍ରହମାନଙ୍କର ଯେଉଁ ଯୋଗ ସୃଷ୍ଟି ହେଉଛି, ମାସର ପ୍ରଥମାର୍ଦ୍ଧ ମଧ୍ୟରେ ରବି ବୁଦ୍ଧାଦିତ୍ୟ ଯୋଗ ବି ତୃତୀୟ ସ୍ଥାନରେ ରହିବ, ତେଣୁ ଏହା ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଦେବ। ଏବଂ ଯଦି କିଛି ଆପଣ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ବହୁତ ସୁଯୋଗ ଆପଣଙ୍କ ପାଖରେ ରହିଛି। କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ସେଥିରେ ହୋଇପାରେ, ଯେଉଁଟାକି ଆପଣ ପରିବାର ଜନ ସହିତ ମଧ୍ୟ ଟ୍ରାଭେଲ୍ ଇତ୍ୟାଦି କରିପାରିବେ। ତେଣୁ ବହୁତ ଭଲ ସମୟ ମଧ୍ୟ ଟ୍ରାଭେଲ୍ ଇତ୍ୟାଦିକୁ ରହିଛି। ନୂତନ ବ୍ୟବସାୟ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ନୂତନ ସମ୍ଭାବନା ରହିଛି। ଯେହେତୁ ବୁଧଙ୍କର ସ୍ଥିତି ରହୁଛି, ସେୟାର ମାର୍କେଟ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ। କିନ୍ତୁ ସେୟାର ମାର୍କେଟ କ୍ଷେତ୍ରରେ ଯେତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଜର ବୁଦ୍ଧି ବିଚାର କରି କରନ୍ତୁ। କିନ୍ତୁ ସଫଳତା ଏ ମାସରେ ଆପଣଙ୍କୁ କିଛି ନା କିଛି ସେ ଦିଗରେ ମଧ୍ୟ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ କିଛି ଅଗ୍ରଗତି ପ୍ରଗତି ପ୍ରାୟତଃ ହେବ। ଯଦି ଦେଖିବା ମାସର ପ୍ରଥମାର୍ଦ୍ଧରେ ଆପଣ ସେ ଦିଗରେ ବହୁତ ଗୁଡ଼ିଏ କିଛି ସଫଳତା ନିଶ୍ଚିତ ପକ୍ଷେ ପାଇବେ ଏବଂ ନିଜର ଉଦ୍ୟମରେ, ନିଜ ସ୍ୱ ଉଦ୍ୟମରେ ନିଜର ଭାଗ୍ୟକୁ ଏ ମାସରେ ଆପଣ ପରିବର୍ତ୍ତନ କରିବାକୁ ଚାହିଁବେ। ଏବଂ ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ସୁଖ ନିଶ୍ଚିତ ପକ୍ଷେ ଆପଣଙ୍କୁ ପ୍ରାପ୍ତ ହେବ, କାରଣ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଛି। ପଞ୍ଚମରେ ଶୁକ୍ର ରହୁଛନ୍ତି, ଗୋଟେ ଲଭ୍ ରୋମାନ୍ସ ଆପଣ ଉଭୟ ଦମ୍ପତିଙ୍କ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ସମ୍ପର୍କ ରହିବ, ଭଲ ରହିବ ଗୋଟେ ସମ୍ପର୍କ। କିନ୍ତୁ ଯେଉଁଟା କହିଲି 15 ତାରିଖ ପରଠାରୁ କିଛି କିଛି ମାନସିକ ଅଶାନ୍ତି ବୃଦ୍ଧି ହେଇପାରେ। ଯଦି ସେଇଟାକୁ ଆପଣ ସଂଯମତା ରଖୁଛନ୍ତି ବା ଘର ମଧ୍ୟରେ କଳହ କିଛି ଉପୁଜୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ପକ୍ଷେ ମାନସିକ ସୁଖ ପ୍ରାପ୍ତ କରିବେ। ଏବଂ ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ନୂତନ ସମ୍ଭାବନା ସୃଷ୍ଟି ହେବ, ନୂତନ ରିଲେସନସିପ୍ ସୃଷ୍ଟି ହେବ। କାରଣ ମଙ୍ଗଳ ଶୁକ୍ରଙ୍କର ଯୋଗ ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ରହୁଛି। ସେଥିରେ କିଛି ନୂତନ ଲଭ୍ ସୃଷ୍ଟି ହେବା ବା କିଛି ରିଲେସନ୍ ସୃଷ୍ଟି ହେବା, ଏସବୁ ଯୋଗ ରହୁଛି। ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ଏ ମାସରେ ମିଳିବ। କିନ୍ତୁ ଘର ପରିବାର ହୁଏତ ଆପଣଙ୍କୁ ସେ ଦିଗରେ ସପୋର୍ଟିଭ୍ ନ ହୋଇପାରେ ବା କୌଣସି ନା କୌଣସି ମାନେ ବାଧା ପ୍ରତିବନ୍ଧକ ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ କିଛି ଉପୁଜିପାରେ। ଏବଂ ଏ ମାସରେ ପ୍ରାୟତଃ ଯଦି ଦେଖିବା ମଙ୍ଗଳଙ୍କର ଦୃଷ୍ଟି ଅଷ୍ଟମକୁ ଦେଖୁଛି। ଅଷ୍ଟମ ହେଉଛି ଗୋଟେ ରିସର୍ଚ୍ଚ ବା ଗୋଟେ ଆକସ୍ମିକ କିଛି ଧନ ରୋଜଗାରର ମଧ୍ୟ ଆପଣଙ୍କର ଯୋଗ ରହିଛି। ଏ ମାସରେ ଯଦି ଦେଖିବା ବେସିକାଲି ବହୁତ ଗୁଡ଼ିଏ ଭଲ ସୁଯୋଗ ରହିଛି। କର୍ମ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସୁଯୋଗ ଆପଣଙ୍କର ଡିସେମ୍ବର ମାସ 16 ତାରିଖ ପରଠାରୁ ଆସିବ। କର୍ମ ପରିବର୍ତ୍ତନ କରନ୍ତୁ। ଯଦି ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ ଜାରି ରଖନ୍ତୁ। ଡିସେମ୍ବର ମାସ 15 ତାରିଖ ଭିତରେ କିଛି ନୂତନ ସମ୍ଭାବନା, ନୂତନ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଏବଂ ଏ ମାସରେ ଆପଣଙ୍କର ଯଦି ଦେଖିବା ଋଣ କ୍ଷେତ୍ର, ନିଶ୍ଚିତ ପକ୍ଷେ ଋଣ ଆପଣ ନିଅନ୍ତୁ। ଏ ମାସରେ ନିଶ୍ଚିତ ପକ୍ଷେ ସେଥିରେ ସଫଳତା ପାଇପାରିବେ ଏବଂ ଋଣ ମଧ୍ୟ ପରିଶୋଧ କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଶତ୍ରୁମାନେ ବୃଦ୍ଧି ହେଲେ ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ ଏବଂ ଶତ୍ରୁମାନେ ମଧ୍ୟ ନିଶ୍ଚିତ ପ୍ରକାରେ ପରାସ୍ତ ହେବେ। କାରଣ ଶନିଙ୍କର ପ୍ରଭାବ, ରାହୁଙ୍କର ପ୍ରଭାବ ଯେହେତୁ ରହୁଛି ଷଷ୍ଠ ସ୍ଥାନକୁ, ନିଶ୍ଚିତ ପକ୍ଷେ ଶତ୍ରୁମାନେ ସେଥିରେ ସଫଳତା ପାଇପାରିବେ ନାହିଁ। ଏବଂ ଏ ମାସରେ ବିଶେଷ କରି କିଛି ସତର୍କତା ରହିଛି, ଯାହା ବି ମୁଁ କହିଲି, କୁଟୁମ୍ବଜନଙ୍କ ସହିତ ବ୍ୟବହାର ଭଲ ରଖିବେ, ତାହା ଆପଣମାନଙ୍କ ପାଇଁ ମଙ୍ଗଳକର ରହିବ। କିଛି ଯାନବାହନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କଲେ ଯାତାୟାତ ପାଇଁ ଆପଣଙ୍କ ସପକ୍ଷରେ ଏ ସମୟ ଗୁଡ଼ିକ ଯିବ। ଦର୍ଶକ ବନ୍ଧୁ, ଏ ମାସରେ ଅନ୍ୟାନ୍ୟ ସ୍ଥିତି ଯଦି ଦେଖିବା, ନିଶ୍ଚିତ ପକ୍ଷେ ଆପଣ ଭାଇଙ୍କର ସହଯୋଗ, ଭାଇଙ୍କ ସହିତ ଯଦି କିଛି କାର୍ଯ୍ୟ କରୁଛନ୍ତି, ବହୁତ ଗୁଡ଼ିଏ ସଫଳତା ରହିଛି। ଆପଣଙ୍କର ବଡ଼ ଭାଇଙ୍କର ଉତ୍ତମ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଯେଉଁ ଦିଗରେ ଆଶା ରଖିଥିଲେ ସେ ଆଶା ମଧ୍ୟ ଆପଣଙ୍କର ପୂରଣ ହେବାକୁ ଯାଉଛି ଏବଂ ନିଶ୍ଚିତ ପକ୍ଷେ ବହୁତ ଭଲ ସ୍ଥିତି ରହୁଛି। ଏ ମାସରେ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ସଫଳତା ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିବା ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ବିଶେଷ କରି ଯଦି ଶୁଭ ଅଶୁଭ ତାରିଖ ଗୁଡ଼ିକ ଦେଖିବା, ଆପଣଙ୍କର 3, 4, 5, 6, 7 ତାରିଖ ଶୁଭ, 15, 16 ତାରିଖ ଶୁଭ ଏବଂ 19, 20, 21 ତାରିଖ ଶୁଭ ଏବଂ 24, 25, 31 ତାରିଖ ଦିନ ଶୁଭ ରହୁଛି। ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ମଧ୍ୟମ ଧରଣର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏହି ଶୁଭ ତାରିଖ ଗୁଡ଼ିକରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ, କିଛି ପୂଜା କର୍ମ କରନ୍ତୁ, କିଛି କିଣାକିଣି କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ତାରିଖ ଗୁଡ଼ିକ ଯିବ। ଏବଂ ଅଶୁଭ ତାରିଖ ମଧ୍ୟରେ ମଧ୍ୟ କିଛି ସତର୍କତା ତାରିଖ ରହିଛି, ଯେଉଁଟାକି ଆପଣଙ୍କର ଘାତଚନ୍ଦ୍ର 1, 2, 28, 29, 30 ତାରିଖ ଦିନ ରହୁଛି ଏବଂ ଅଷ୍ଟମ ଚନ୍ଦ୍ର ଆପଣଙ୍କର 6, 7 ତାରିଖ ଦିନ ରହୁଛି। ଆପଣଙ୍କର ଘାତବାର ହେଉଛି ଶନିବାର, ଆପଣଙ୍କର ଘାତଚନ୍ଦ୍ର ହେଉଛି ମକର ଚନ୍ଦ୍ର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ସମସ୍ୟା ଲାଗି ରହିଛି, ବିଶେଷ କରି ଆପଣ ପ୍ରତ୍ୟେକ ଦିନ ଗଣନାଥଙ୍କର ପୂଜା କରନ୍ତୁ, ତାଙ୍କର ଉପାସନା କରନ୍ତୁ ଏବଂ ଓಂ ଗଂ ଗଣପତୟ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରୁଛନ୍ତି, ଯାହା ବି ବିଘ୍ନ ଉପୁଜୁଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏବଂ ସମସ୍ୟାପୂର୍ଣ୍ଣ ସ୍ଥିତି ରହିଛି କର୍ମଟିଏ ପାଇବା ପାଇଁ ବା କିଛି ସମସ୍ୟା ରହିଛି, ସେଥିରୁ ମଧ୍ୟ ଆପଣଙ୍କୁ ସମସ୍ୟାରୁ ମଧ୍ୟ ଆପଣ ମୁକୁଳିବେ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ଚାହିଁ ତମ୍ବା ଢଳରେ ଯଦି ଜଳ ଅର୍ଘ୍ୟ ଦେଉଛନ୍ତି, କର୍ମକ୍ଷେତ୍ରରେ ବି ଯେଉଁ ସମସ୍ୟା ଲାଗି ରହିଛି ସେଥିରେ ମଧ୍ୟ କିଛି ପରିବର୍ତ୍ତନ ହେବ ଏବଂ ବହୁତ ଭଲ ସମୟ ବା ଭଲ ସୁଯୋଗ ଆପଣଙ୍କ ପାଖକୁ ନିଶ୍ଚିତ ପକ୍ଷେ ଆସିବ। ଏ ମାସରେ ଯଦି ଦେଖିବା ଆପଣଙ୍କର ରାଶି ଅନୁଯାୟୀ ପ୍ରାୟତଃ ଯଦି ଦେଖିବା ବିବାହର ଯୋଗ ପ୍ରାୟତଃ ରହୁନାହିଁ, କିନ୍ତୁ ଆପଣ ଚେଷ୍ଟା ଜାରି ରଖନ୍ତୁ, ଆଗାମୀ ଦିନରେ ମଧ୍ୟ ସେ କ୍ଷେତ୍ରରେ ସଫଳତା ନିଶ୍ଚିତ ପକ୍ଷେ ଆପଣ ପାଇପାରିବେ। ଏବଂ ସବୁଠାରୁ ଭଲ କଥା ହେଉଛି ଏ ମାସରେ ଆପଣ ଯେମିତି ଉଦ୍ୟମ କରିବେ ତଦନୁଯାୟୀ ସଫଳତା ନିଶ୍ଚିତ ପକ୍ଷେ ପାଇବେ, କାରଣ ରାଶ୍ୟାଧିପତି ତୃତୀୟ ଭାବରେ ରହୁଛି, ଯେଉଁଟାକି ବହୁତ ପଜିଟିଭ୍ ରହୁଛି। ଆଶା କରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।